ନମସ୍କାର, ଆସନ୍ତୁ ଆଜି ଆମେ କଞ୍ଚା ଆମ୍ବ ଦେଇକି ମାଛ ଝୋଳ ବନେଇବା। ସେଥିପାଇଁ ମୁଁ ଏଠି ସମୁଦ୍ରୀ ଶିଳା ମାଛ ନେଇଛି। ଆପଣ ଚାହିଁଲେ କେଉଁ ବି ମାଛ ନେଇପାରିବେ। ତ ମାଛକୁ ମୁଁ ଏଠି ଲୁଣ ହଳଦୀ ଗୋଳେଇକି ସାଇଡ଼୍ରେ ରଖିଦେଉଛି। ତାପରେ ମସଲାରେ ମୁଁ ଏଠି ରସୁଣ, ଜିରା, ସୋରିଷ, ପିଆଜ ଆଉ ଶୁଖିଲା ଲଙ୍କା ଏଇସବୁକୁ ନେଇକି ଟିକେ ପାଣି ଦେଇକି ବାଟି ଆଣୁଛି। ଏଠି ମସଲା ବଟା ମୋର ହେବା ଭିତରେ ନା ମୁଁ ଏଠି ଯେଉଁ ମାଛ ଭାଜିକି ରଖିଥିଲି ତାକୁ କରେଇରେ ସୋରିଷ ତେଲ ଦେଇକି ଭାଜି ଆଣୁଛି। ମାଛ ଭଜା ହେଉଥିବା ଭିତରେ ମୁଁ ଏଠି ଗୋଟେ ଦେଶୀ କଞ୍ଚା ଆମ୍ବ ନେଇଛି। ସେ କଞ୍ଚା ଆମ୍ବକୁ ଚୋପା ଛଡ଼େଇକି ତାକୁ ପାଣିରେ ସିଝିବା ପାଇଁ ରଖିଦେଉଛି। ମୁଁ ଏଠି ସବୁ କଞ୍ଚା ଆମ୍ବ ଦେଇନାହିଁ, ଫାଳେ ଦେଇଛି, ତା'ର ଅଧା ଆମ୍ବ ମୁଁ ଦେଇଛି, ନହେଲେ ବେଶୀ ଖଟା ହେଇଯିବ, ତରକାରୀଟା ଏତେ ବି ଭଲ ଲାଗିବନି। ତ ମାପ ଅନୁସାରେ ଯେତିକି ଆପଣଙ୍କୁ ଖଟା ପସନ୍ଦ ସେଇ ଅନୁସାରେ ଆମ୍ବ ଦେବେ। ତାପରେ ମାଛ ଭଜା ମୋର ଏଠି ହେଇଗଲାଣି। ସେଇ କରେଇରେ ଅଳ୍ପ ଟିକେ ତେଲ ଆଉ ଟିକେ ଦେଇକି ପିଆଜ କଞ୍ଚା ଲଙ୍କା ପକାଇକି ଭାଜୁଛି। ତାପରେ ଯେଉଁ ମସଲା ବଟା ହେଇକି ଥିଲା ତାକୁ ପକାଇକି କଷୁଛି। ଆଉ କଷିଲା ବେଳେ ଲୁଣ, ହଳଦୀ ଆଉ ଟିକେ ଧନିଆ ଗୁଣ୍ଡ ମଧ୍ୟ ଦେଉଛି। ତାପରେ ମସଲା କଷା ମୋର ହେଇଗଲା ପରେ ଯେଉଁ ସିଝା ହେଇକି ଆମ୍ବ ଥିଲା ସେଇଟାକୁ ମୁଁ ଏଡ଼୍ କରୁଛି। ତାପରେ ଯେତିକି ମୋର ଆବଶ୍ୟକ ପାଣି ମୁଁ ସେଥିରେ ଦେଉଛି, ଯେତିକି ମୋର ଝୋଳ ବା ଗ୍ରେଭି ରହିବ। ତାପରେ ପାଣିଟା ଫୁଟିଲା ପରେ ମାଛକୁ ଏଡ଼୍ କରୁଛି। ମାଛକୁ ପକାଇକି ଟିକେ ସମୟ ଫୁଟେଇ ଆଣୁଛି। ତାପରେ ଟିକେ ଗରମ ମସଲା ଦେଇକି ତରକାରୀଟା ବାହାର କରି ଆଣୁଛି। ଏଇ ତରକାରୀ ନା ଖାଇବା ପାଇଁ ବହୁତ ଭଲ ଲାଗେ, ଟିକେ ଖଟା ଖଟା ଲାଗେ ଆଉ ଟିକେ ଟିକେ ରାଗ ଲାଗେ। ଆପଣ ଏମିତି ଥରେ ବନାନ୍ତୁ।